ପଡିଲା ପାକିସ୍ତାନ ସେନାର ମିଛ। ପାକିସ୍ତାନ ସେନାରେ ରହିଛି ଆତଙ୍କୀ ଲିଙ୍କ। ପାକିସ୍ତାନୀ ସେନାରେ ବଡ଼ ଅଧିକାରୀ ଜଣେ ଆତଙ୍କବାଦୀ ପୁଅ। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖୁଲାସା ହୋଇଛି, ଯାହା କେବଳ ପାକିସ୍ତାନ ସେନା ଉପରେ ପ୍ରଶ୍ନ ଉଠାଇନି, ବରଂ ଆତଙ୍କବାଦୀ ସଂଗଠନ ସହ ପାକିସ୍ତାନ ସେନାର ସମ୍ପର୍କ ବିଷୟରେ ସୂଚନା ଦେଉଛି। ତେବେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିବା ବେଳେ ବାରମ୍ବାର ସାମ୍ନାକୁ ଆସୁଥିଲେ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ। ତେବେ ତାଙ୍କୁ ନେଇ ଯେଉଁ ଚାଞ୍ଚଲ୍ୟକର ଖବର ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଯାହା ସାରା ବିଶ୍ୱ ଆଗରେ ପାକିସ୍ତାନ ସେନାର ଆତଙ୍କବାଦୀ କନେକ୍ସନକୁ ପଦାରେ ପକାଇ ଦେଇଛି। ତେବେ ସୂଚନା ଅନୁସାରେ ଅହମ୍ମଦ ଚୌଧୁରୀ ହେଉଛନ୍ତି ସୁଲତାନ ବସିରୁଦ୍ଦିନ ମହମ୍ମଦଙ୍କ ପୁଅ, ଯାହାକୁ ଜାତିସଂଘ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ସୁଲତାନ ବସିରୁଦ୍ଦିନ ମହମ୍ମଦ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବସିରୁଦ୍ଦିନ ମହମ୍ମଦ ପେଶାରେ ଜଣେ ବୈଜ୍ଞାନିକ ଥିଲା। ତେବେ ତାର ଆତଙ୍କବାଦୀଙ୍କ ସହ ଘନିଷ୍ଠ ସମ୍ପର୍କ ଥିଲା। ସୁଲତାନ ବସିରୁଦ୍ଦିନ ହେଉଛି ସେହି ବ୍ୟକ୍ତି ଯିଏ ଅଲକାଏଦାର ମୁଖ୍ୟ ଓସାମ ବିନ୍ ଲାଡେନକୁ ପରମାଣୁ ଅସ୍ତ୍ର ବିଷୟରେ ସୂଚନା ଦେଇଥିଲା। ଆମେରିକା ତାକୁ 2001 ମସିହାରେ ସ୍ୱତନ୍ତ୍ର ଭାବେ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଏବଂ ତା ସଂଗଠନ ଉମାହ ତମୀର ଏ ନୌ ୟୁଟିଏନ୍କୁ ନିଷିଦ୍ଧ କରାଯାଇଥିଲା। ସୁଲତାନ ବସିରୁଦ୍ଦିନ ମହମ୍ମଦ ପାକିସ୍ତାନ ପରମାଣୁ ଶକ୍ତି କମିଶନରେ କାମ କରିଥିଲା ଏବଂ ପରେ ଉଗ୍ରବାଦୀ ସଂଗଠନ ୟୁଟିଏନ୍ ପ୍ରତିଷ୍ଠା କରିଥିଲା। 2001 ମସିହାରେ ଅଲକାଇଦା ଏବଂ ତାଲିବାନ ସହିତ ତାର ଘନିଷ୍ଠ ସମ୍ପର୍କ ପଦାରେ ପଡ଼ିଥିବାରୁ ତାକୁ ଗିରଫ କରାଯାଇଥିଲା ଏବଂ ତା ନାଁ ଜାତିସଂଘର ପ୍ରତିବନ୍ଧକ ତାଲିକାରେ ମଧ୍ୟ ଅନ୍ତର୍ଭୁକ୍ତ। ଆତଙ୍କବାଦୀ ଫଣ୍ଡିଂ, ହତିଆର ସପ୍ଲାଏ ସହ ତାଲିବାନ, ଅଲକାଏଦା ସହ ବସିରୁଦ୍ଦିନ ମହମ୍ମଦର ଘନିଷ୍ଠତା ଥିଲା। ମହମ୍ମଦର ସଂଗଠନ ଉମାହା ତାମିର ଏ ନୌ ଆତଙ୍କବାଦୀଙ୍କୁ ପରମାଣୁ ଓ ଜୈବିକ ହତିଆର ସମ୍ପର୍କରେ ସୂଚନା ଦେଉଥିବା ନେଟୱାର୍କ ଥିଲା। ଜଣେ ପରମାଣୁ ବୈଜ୍ଞାନିକ ମହମ୍ମଦ ଓସାମ ବିନ୍ ଲାଡେନକୁ ଭେଟୁଥିବା ନେଇ ସୂଚନା ମିଳିବା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିର ଚିନ୍ତା ବଢ଼ିଥିଲା। ମହମ୍ମଦକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷିତ କରିଥିଲା ଆମେରିକାର ବିଦେଶୀ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ। 2001 ନଭେମ୍ବରରେ ତାଲିବାନ କାବୁଲ ଛାଡ଼ି ଚାଲିଯିବା ପରେ ମହମ୍ମଦର ଘାତକ ଡିଜାଇନ ସାମ୍ନାକୁ ଆସିଥିଲା। ଆମେରିକା ଚାପରେ ପାକିସ୍ତାନ ଆଇଏସ୍ଆଇ ମହମ୍ମଦକୁ ଗିରଫ କରି ପଚରାଉଚରା କରିବାକୁ ବାଧ୍ୟ ହୋଇଥିଲା। ତେବେ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମେଜର ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କିଏ? ତେବେ ମେଜର ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ 6 ଡିସେମ୍ବର 2022 ଠାରୁ ଆଇଏସ୍ପିଆର ର 22ତମ ମହାନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ସେ ପାକିସ୍ତାନ ସେନାର ଇଲେକ୍ଟ୍ରିକାଲ ଏବଂ ମେକାନିକାଲ ଇଞ୍ଜିନିୟର କୋପର ଅଟନ୍ତି ଏବଂ ଆଇଏସ୍ପିଆର ର ନେତୃତ୍ୱ ନେବାରେ ଏହି କୋପର ପ୍ରଥମ ଅଧିକାରୀ। ଏହା ପୂର୍ବରୁ ସେ ପ୍ରତିରକ୍ଷା ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସଂଗଠନ ଡିଇଏସଟିଓ ର ମୁଖ୍ୟ ମଧ୍ୟ ରହିସାରିଛନ୍ତି। ସେ ପଞ୍ଜାବର ଥାଲ ମରୁଭୂମି ଅଞ୍ଚଳରେ ଜନ୍ମ ନେଇଥିଲେ। ଯଦିଓ ସେ ନିଜ ସେନାର ଏକ ଉଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ତାଙ୍କ ପାରିବାରିକ ସମ୍ପର୍କ ଏବଂ ପୃଷ୍ଠଭୂମିକୁ ଦେଖିଲେ ସ୍ପଷ୍ଟ ଯେ ସେ ପାକିସ୍ତାନ ସେନାର ଏବେ ବି ଆତଙ୍କବାଦୀଙ୍କ ସହ ଗଭୀର ସମ୍ପର୍କ ରହିଛି। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ବହୁତ ଉତ୍ତେଜନାମୂଳକ ଅଛି। ସୀମା ପାରୁ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ପାକିସ୍ତାନୀ ସେନାର ଆତଙ୍କବାଦୀ ରଣନୀତିକୁ ପର୍ଦ୍ଦାଫାଶ କରୁଛି। ଭାରତ ପ୍ରତ୍ୟେକ ଥର ଉଚିତ ଜବାବ ଦେଇଛି, ଯାହା ଯୋଗୁଁ ପାକିସ୍ତାନ ଭୟଭୀତ ଅବସ୍ଥାରେ ଅଛି। ଏପରି ସମୟରେ ଆତଙ୍କବାଦୀ ସମ୍ପର୍କ ଥିବା ଆଇଏସ୍ପିଆର ର ଡିଜିଙ୍କ ପାରିବାରିକ ପୃଷ୍ଠଭୂମି ପାକିସ୍ତାନର ଉଦ୍ଦେଶ୍ୟକୁ ଆହୁରି ସନ୍ଦେହଜନକ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।